ହାଏ ଫ୍ରେଣ୍ଡସ୍, ଆଜି ମୁଁ ବନେଇବାକୁ ଯାଉଛି ଗୁପଚୁପ୍। ଆଉ ସେଇଟା କେମିତି ପରଫେକ୍ଟ ବନିବ ଆସ ଦେଖିବା। ଗୁପଚୁପ୍ ବନେଇବା ପାଇଁ ମୁଁ ପ୍ରଥମେ ନେଇଛି ସୁଜି ହାଫ୍ କପ୍ ଏଇଟା, ଆଉ ମଇଦା ନେଇଛି। ମଇଦା ମଧ୍ୟ ସୁଜି ଯେତିକି ନେଇଛି ମଇଦା ସେଇ ପରିମାଣରେ ନେଇଛି, ଆଉ ଖାଇବା ସୋଢ଼ା ଆଉ ଲୁଣ। ତାପରେ ତାକୁ ଚକଟିବା ପାଇଁ ପାଣି। ପ୍ରଥମେ ଆମେ କ'ଣ କରିବା ନା, ଯେତିକି ପରିମାଣ ସୁଜି ନେଇଛେ ସୁଜି ନେଇଯିବା, ତାପରେ ମଇଦା, ଆପଣ ଚାହିଁଲେ ଅଟା ବି ମିଶାଇ ପାରିବେ। ଜଷ୍ଟ ଟିକେ ଖାଇବା ସୋଢ଼ା, ଆପଣ ଦେଖିପାରୁଥିବେ କେତିକି ପରିମାଣରେ ମୁଁ ପକାଉଛି, ଜଷ୍ଟ ଟିକେ ଖାଇବା ସୋଢ଼ା ଆଉ ଟିକେ ଲୁଣ। ଆକୁ ଆମେ ଭଲ ଭାବରେ ଗୋଳେଇ ଦେବା ପ୍ରଥମେ ଶୁଖିଲାକୁ। ଆକୁ ପାଣି ଦେଇକିରି ଗୋଟେ ଡୋ ପ୍ରସ୍ତୁତ କରିବା, ନା ବେଶୀ ଟାଣ ନା ବେଶୀ ନରମ, ମିଡ଼ିୟମ୍ ଆକାରରେ ଆମେ ଡୋଟା ପ୍ରସ୍ତୁତ କରିବା। ଏବେ ଏଇଟା ଭଲସେ ଗୋଳେଇ ହେଇସାରିଛି। ଆମେ ଆ ଦେହରେ ଏବେ ପାଣି ଦେବା। ମୁଁ ଏକାଥରେ ପାଣି ଦେଉନି, ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଚାମଚରେ ପକାଉଛି, କାରଣ ବହୁତ କମ୍ କ୍ୱାଣ୍ଟିଟିର କରିଛି ତ ଅଧିକ ପାଣି ହେଇଯିବ। ଯେହେତୁ ଏଥିରେ ସୁଜି ପଡ଼ିଛି ଟିକେ ଅଧିକ ପାଣି ବି ଲାଗିବ, କାରଣ ସୁଜିଟା ଆପଣ ପାଣି ଭିଡ଼ିଦେବ। ପ୍ରଥମେ ମୁଁ ଆକୁ ଟିକେ ପତଳା କରିକି ଚକଟିବି, ତାପରେ ଆକୁ ରେଷ୍ଟ ଦେଲା ପରେ ଏ ସୁଜିଟା ପାଣି ଭିଡ଼ି ଦେଇକି ଠିକ୍ ହେଇଯିବ। ଆକୁ ବହୁତ ଜୋରରେ ପ୍ରେସ୍ କରି କରି ଚକଟିବାକୁ ପଡ଼ିବ, ଆଉ ଯେତେ ଭଲ ଚକଟିବେ ଆମର ଗୁପଚୁପଟା ସେତେ ବଢ଼ିଆ ଫୁଲିବ। ଏମିତି କରି ଆକୁ ପ୍ରଥମେ ଚକଟିକି ରଖିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପୁରାପୁରି ୟାକୁ 5 ମିନିଟ୍ ଖଣ୍ଡେ ଚକଟିକି ପୁରା ସଫ୍ଟ do ତିଆରି କରିଦେଇଛି। ବହୁତ ସଫ୍ଟ ଅଛି ଆମର ଡୋଟା। ଏବେ ଆମେ ୟାକୁ ଘୋଡ଼େଇକି ରଖିଦେବା। ୟାକୁ ରେଷ୍ଟ 25-30 ମିନିଟ୍, ଅଧଘଣ୍ଟା ଖଣ୍ଡେ ଘୋଡ଼େଇକି ରଖିଦେବା। ମୁଁ ଆ ପାଇଁ ଗୋଟେ ଓଦା କପଡ଼ା ରଖିଛି, ଯେଉଁଟାକି ୟାକୁ ମୁଁ ଘୋଡ଼େଇକି ରଖିବି ଯେମିତି ଶୁଖି ନଯାଏ। ଆ ଭିତରେ ଆମେ ଚାଲ ଖଟା ପାଣି ପ୍ରସ୍ତୁତ କରିଦେବା। ଖଟା ପାଣି ପାଇଁ ମୁଁ କିଛି ତେନ୍ତୁଳି ଭିଜେଇକି ରଖିଛି, ଆଉ ଧନିଆ ପତ୍ର, ହାଫ୍ ଇଞ୍ଚ ଖଣ୍ଡେ ଅଦା, ଆଉ 2ଟା କଞ୍ଚା ଲଙ୍କା, ଆପଣ ଯେତିକି ରାଗ ଖାଉଥିବେ ସେତିକି ପରିମାଣରେ ପକାଇବେ, ଆଉ ଫାଳେ ଲେମ୍ବୁ। ଆମେ ଏଇଟାକୁ ଏବେ ଗ୍ରାଇଣ୍ଡ କରିନେବା। ଆକୁ ମୁଁ ଏବେ ଗ୍ରାଇଣ୍ଡର ଜାର୍ରେ ପକାଇ ଦେଇଛି, ଆକୁ ଏବେ ଫାଇନ୍ ପେଷ୍ଟ କରିଦେବି। ଆମେ ଏବେ ଯେଉଁ ପେଷ୍ଟ ବନେଇଲେ ସେଇଟାକୁ ଏବେ ଛାଣିକି ରଖିବା। ଗୋଟେ ବାଉଲକୁ ରଖିବା ଖଟା ପାଣି ବନେଇବା ପାଇଁ ଆମ ଚଟଣି। ମୁଁ ଏଥିପାଇଁ ଆକୁ ଛାଣୁଛି କି ଆମର ଆଦେହରୁ ଯେଉଁ ଖଦଡ଼ା ଅଂଶ ବାହାରିବ ଆମେ ସେଟାକୁ ଆଳୁ ମସଲାରେ ପକାଇବା, ଯେଉଁଟାକି ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏତକ ବଳିଲା ଯେଉଁ ଧନିଆ, ଅଦା ଆଉ ଲଙ୍କାର ଖଦଡ଼ା ଅଂଶ, ଏଇଟା ଆମେ ଆଳୁ ପାଇଁ ରଖିଦେବା। ଏବେ ଆମେ ପାଣିରେ ମସଲା ସବୁ ଆଡ଼୍ କରିବା। ମୁଁ ହାଫ୍ ଚାମଚ ଜିରା ପାଉଡ଼ର ପକାଉଛି, ତାପରେ ଧନିଆ ପାଉଡ଼ର ହାଫ୍ ଚାମଚ, ଏଇଟା ଲଙ୍କା ପାଉଡ଼ର, ଏଇଟା ଘରେ ବନା ଲଙ୍କା ପାଉଡ଼ର, ଆପଣ ଯେତିକି ରାଗ ଖାଇବେ ସେଇ ଅନୁସାରେ ଲଙ୍କା ପକାଇବେ। ଏଇଟା ହେଉଛି ଆମଚୁର ପାଉଡ଼ର, ଯେଉଁଟାକି ଆମ ଖଟା ପାଣିକୁ ଆଉ ଟିକେ ଭଲ ଫ୍ଲେଭର୍ ଦେବ, ଖଟା ମିଠା ଫ୍ଲେଭର୍। ଏଇଟା ଆପଣ ଟେଷ୍ଟ ଅନୁସାରେ ପକାଇବେ। ମୁଁ ବି ଗୋଟେ ଛୋଟ ଟି ସ୍ପୁନ୍ ଦେଇଛି। ଏଇଟା ହେଉଛି ଚାଟ୍ ମସଲା ଅଳ୍ପ। ଆଉ ଆ ଦେହରେ ସାଧା ଲୁଣ ନ ପକାଇକି ଆମେ କଳା ଲୁଣ ବା ବିଟି ଲୁଣ ଟିକେ ପକାଇବା। ଏଇଟା ହେଉଛି ବିଟି ଲୁଣ, ଆଉ ଟିକେ ମାତ୍ରା ପକାଇଦେବା। ଏବଂ ଆ ଦେହରେ ଆଉ ଟିକେ ପାଣି ଦେଇଦେବା। ଏବେ ଆମର ଖଟା ପାଣି ପୁରା ରେଡ଼ି। ବହୁତ ବଢ଼ିଆ ସ୍ମେଲ୍ ଆସୁଛି ଫ୍ରେଣ୍ଡସ୍, ନିଜେ ବନେଇଲେ ଜାଣିପାରିବେ ଆପଣ। ଏବେ ଖଟା ପାଣି ରେଡ଼ି ହେଇଗଲା। ଆମେ ଏଇ ସମୟ ଭିତରେ ଆଉ ପୁଣି ଆଳୁ ତିଆରି କରିଦେବା। ଗୁପଚୁପ୍ ପାଇଁ ଯେଉଁ ମସଲାରେ ଯେଉଁ ଆଳୁ ଦରକାର, ଆମେ ଏବେ ଆଳୁ ତିଆରି କରିଦେବା। ମୁଁ ଆଳୁ ତିଆରି କରିବା ପାଇଁ 2ଟା ଆଳୁ ସିଝେଇକି ରଖିଛି, ଯାହାକୁ କି ମୁଁ ଏବେ କ୍ରସ୍ କରିଦେବି। ଆମେ ଆକୁ ପୁରା ମାସ୍ କରିବାନି, ଜଷ୍ଟ ହାତରେ ଏତିକି ଏତିକି ପ୍ରେସ୍ କରିବା। ଏହାପରେ ଆମେ ଯେଉଁ ଚଟଣି ରଖିଥିଲେ ସେଇଟା ପକାଇଦେବା। ବହୁତ କମ୍ ଆଳୁ ତ ଅଳ୍ପ ଚଟଣି ପକାଇବା। ଲୁଣ ହାଫ୍ ଚାମଚ। ମୁଁ ଚାଟ୍ ମସଲା ଟିକେ ପକାଉଛି। ଖଟା ପାଣିରେ ଯେମିତି ପକାଇଥିଲେ ଏଥିରେ ସବୁ ସେମିତି ଟିକେ ଟିକେ ପକାଇବା, ଫ୍ଲେଭର୍ ଭଲ ଆସିବ। ଆମଚୁର ପାଉଡ଼ର, ଅଳ୍ପ ଟିକେ ଜିରା ପାଉଡ଼ର, ବିଟ ଲୁଣ ବି ଆମେ ଅଳ୍ପ ଟିକେ ପକାଇବା। କଳା ଲୁଣ, ଆମେ ଲୁଣ ପକାଇଛେ ତ ଏଇଟା ଅଳ୍ପ ଟିକେ ପକାଇବା। ଧନିଆ ପାଉଡ଼ର ଟିକେ ଆଉ ଲଙ୍କା ପାଉଡ଼ର। ମୁଁ ବହୁତ ରାଗ ଖାଏ ତ ମୁଁ ଅଧିକ ଲଙ୍କା ପକାଉଛି, ଡରିବେନି ଫ୍ରେଣ୍ଡସ୍, ଆପଣଙ୍କର ଯେତିକି ଦରକାର ସେତିକି ଲଙ୍କା ପକାଇବେ। ଆଉ ମୁଁ କିଛି ମଟର ସିଝେଇକି ରଖିଛି, ଆ ଦେହରେ ଦେଇଦେବେ। ଆପଣ ଆ ଦେହରେ ଯାହା ବି ଚାହିଁଲେ ପକାଇ ପାରିବେ। ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ କାଟିକି ରଖିଛି ଏବଂ ଅଳ୍ପ କିଛି କଟା ଧନିଆ ପତ୍ର। ଆମେ ଧନିଆ ପତ୍ର ଚଟଣି ବି ପକାଇଥିଲେ ତ ଅଳ୍ପ କିଛି ପକାଉଛି। ତାକୁ ଭଲ ଭାବରେ ଗୋଳେଇ ଦେବା। ଆମ ଗୁପଚୁପ୍ ପାଇଁ ଆଳୁ ମସଲା ବି ରେଡ଼ି ହେଇଗଲା। ଆ ଭିତରେ ଫ୍ରେଣ୍ଡସ୍ ଅଧା ଘଣ୍ଟା ହେଇଗଲାଣି। ଆମେ ଆମ ଡୋଟାକୁ ଆଉଥରେ ଭଲସେ ଚକଟି ନେବା। ଦେଖନ୍ତୁ, ଇଏ ପୁରା ପରଫେକ୍ଟ ବନିଗଲାଣି। ଆମେ ଆକୁ ଆହୁରି 5 ମିନିଟ୍ ଭଲସେ ଚକଟି ଦେବା। ଏବେ ଆମର ଡୋ ପୁରା ରେଡ଼ି ହେଇଯାଇଛି। ଆକୁ ଏବେ ଆମେ ବେଲିବା। ମୁଁ ଡୋକୁ ଦୁଇ ଭାଗରେ ପ୍ରଥମେ ବିଭକ୍ତ କରିଦେବି। ମୁଁ ଡୋକୁ ଦୁଇଟା ଛୋଟ ଛୋଟ ଡୋ କରିଦେଇଛି, ଯାହାକି ମୋତେ ବେଲିବାକୁ ବହୁତ ସୁବିଧା ହେବ। ଆକୁ ଆମେ ବର୍ତ୍ତମାନ ବେଲିବା। ମୁଁ ଗୋଟେ ମାର୍ବଲ ପ୍ଲେଟ୍ ଉପରେ ବେଲୁଛି, ଯାହାଦ୍ୱାରା କି ଆମର ବିଲକୁଲ ଲାଗିବନି। ଆ ଦେହରେ କୌଣସି ତେଲ କିମ୍ବା ମଇଦା ପକାଇକି ଆମେ ବେଲିବାନି, ଆମେ ଆକୁ ଖାଲିରେ ବେଲିବା। ମୁଁ ଗୋଟେ ହାତରେ ସୁଟିଂ କରୁଛି। ସୋ ଫ୍ରେଣ୍ଡସ୍, ମୁଁ ଏବେ ରଖୁଛି, ଏଇଟା ବେଲି ସାରିକି ଆପଣଙ୍କୁ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏମିତି ତାକୁ ପତଲା କରିକି ପୁରା ବେଲି ଦେଇଛି। ଆକୁ ଆମେ କ'ଣ କରିବା, ଗୋଟେ ଡବାର ଖୋଳ ସାହାଯ୍ୟରେ ଗୋଲ ଗୋଲ କରି ସେପ୍ ଦେବା। ଆପଣ ଚାହିଁଲେ କୁକି କଟର୍ ବି ୟୁଜ୍ କରିପାରିବେ। ମୋ ପାଖରେ ବି କୁକି କଟର୍ ନାହିଁ ତ ମୁଁ ଡବାର ଖୋଳଟା ୟୁଜ୍ କରୁଛି। ଦେଖନ୍ତୁ, ଏମିତି ଗୋଲ ଗୋଲ କରି ଆମେ କାଟି ନେବା। ଆକୁ ଏବେ ମୁଁ ଗୋଟେ ଥାଳିରେ ଓଦା କପଡ଼ା ପକାଇକି ରଖିବି। ଏମିତି ମୁଁ ସବୁତିକ ପ୍ରସ୍ତୁତ କରିଦେବି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ସବୁ ଗୁପଚୁପ୍ ଏବେ ବେଲେଇକି ରେଡ଼ି ହେଇଯାଇଛି। ଏବେ ତାକୁ ଗୋଟେ ଓଦା କପଡ଼ା ଆଉ ଗୋଟେ ଆମେ ଘୋଡ଼େଇ ଦେବା। ଏଇ ସମୟ ଭିତରେ ମୁଁ ତେଲ ପ୍ୟାନ୍ରେ ବସାଇ ଦେଇଛି ଏବଂ ତେଲ ପୁରା ଯେତେବେଳେ ଗରମ ହେଇଯିବ ସେତେବେଳେ ଆମେ ଗୁପଚୁପ୍ ପକାଇବା। ଗରମ ମାନେ ଫ୍ରେଣ୍ଡସ୍, ଆପଣମାନେ ବୁଝିପାରୁଥିବେ, ଯେତେବେଳେ ତେଲରୁ ଟିକେ ଟିକେ ଧୂଆଁ ଆସିବା ଷ୍ଟାର୍ଟ ହେବ, ସେତେବେଳେ ଜାଣିବ ଯେ ତେଲ ପୁରା ଫୁଲ୍ ଗରମ ହେଇଗଲା। ଏବେ ଆମ ତେଲ ପୁରା ଗରମ ହେଇ ଆସିଲାଣି। ଆମେ ତା ଦେହରେ ଗୋଟେ ଲେଖା ଗୁପଚୁପ୍ ଛାଡ଼ିବା। ଆମେ ଏଇଠୁ ଗୁପଚୁପ୍ କାଢ଼ିବା। ତଳ ପଟ ଯେଉଁଟା ଥିଲା ସେଇଟା ଆମେ ତଳ ପକାଇବା ଆଉ ପକାଇବା ସାଙ୍ଗେ ସାଙ୍ଗେ ତାକୁ ପ୍ରେସ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବରେ ଫୁଲୁଛି। ଏମିତି ଆମେ ଗୋଟେ ଗୋଟେ କରି ଗୁପଚୁପ୍ ପକାଇବା। ସରି, ପକାଇବା ମାତ୍ରକେ ହିଁ ତାକୁ ପ୍ରେସ୍ କରିବା ଏବଂ ସେ ବହୁତ ସୁନ୍ଦର ଭାବରେ ଫୁଲି ଯାଉଛି। ଦେଖନ୍ତୁ, ଗୋଟେ ପଟ ହେଇ ଆସିଲା, ଆମେ ଆଉ ଗୋଟେ ପଟ ଉଲଟେଇ ଦେବା। ଏବେ ଆମର ଦୁଇ ପଟ ଯାକ ହୋଇଗଲାଣି ଗୁପଚୁପ୍। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ହେଇଗଲାଣି। ଆକୁ ଆମେ କାଢ଼ିଦେବା। କେତେ କ୍ରଞ୍ଚି ସାଉଣ୍ଡ ହେଉଛି, ଆପଣମାନେ ଫିଲ୍ କରିପାରୁଥିବେ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ହେଉଛି। ମୁଁ ଏମିତିକା ସବୁତିକ ଗୁପଚୁପକୁ ଏବେ ଛାଣିକି ରଖିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୋର ଗୁପଚୁପ୍ ରେଡ଼ି ହେଇଯାଇଛି। ଏତକ ସବୁ ମୋର ଗୁପଚୁପ୍ ବନିଛି। ଦେଖନ୍ତୁ, ସବୁ ବହୁତ ଫୁଲିକି ବହୁତ ଭଲ ହେଇଛି। ଆଉ ଏଇ ମାତ୍ର 6ଟା ଗୁପଚୁପ୍ ମୋର ଫୁଲିଲାନି, ଯେଉଁଟାକି ବେଲାଟା ମୋଟା ହେଇଯାଇଥିଲା। ତେଣୁକରି ଆପଣ ପତଳା ବେଲିବେ ଆଉ ବହୁତ ସୁନ୍ଦର ଗୁପଚୁପ୍ ବନିବ। ଦେଖନ୍ତୁ, ଆପଣଙ୍କୁ ମୁଁ ସାଉଣ୍ଡ କରି ଶୁଣାଉଛି କେତେ କ୍ରଞ୍ଚି ଫ୍ଲେଭର୍ ହେଇଛି। ଦେଖନ୍ତୁ, ଆପଣ ନିଜେ ଶୁଣିପାରୁଛନ୍ତି ନା ସାଉଣ୍ଡ? ଦେଖନ୍ତୁ, ବହୁତ ସୁନ୍ଦର ଗୁପଚୁପ୍ ବନିଛି। ଦେଖନ୍ତୁ, ଆଉ ଆମର ଯେଉଁଟା ପାମ୍ପଡ଼ ବନିଯାଇଛି, ଆମେ ୟାକୁ ଆଳୁରେ ପକାଇଦେବା, ତାକି ବହୁତ ବଢ଼ିଆ ଟେଷ୍ଟ ଆସିବ। କେତେ ସୁନ୍ଦର କ୍ରସ୍ ହେଉଛି, ଇଚ୍ଛା ତ ହେଉଛି ଖାଲି ଏମିତି କ୍ରସ୍ କରିବାକୁ। ଏବେ ଆମେ ଗୁପଚୁପ୍ ରେଡ଼ି କରିବା। ୱାଓ, ଇଚ୍ଛା ହେଉଛି ନା ଫ୍ରେଣ୍ଡ ଦେଖିଲେ ଖାଇବାକୁ? ବହୁତ ବଢ଼ିଆ ଗୁପଚୁପ୍ ବନିଛି। ଏବେ ଏଥିରେ ଆମେ ଟିକେ ଧନିଆ ପତ୍ର ଦେଇ ସଜେଇଦେବା। ମୋତେ ଧନିଆ ପତ୍ର ଫ୍ଲେଭର୍ ବହୁତ ଭଲ ଲାଗେ, ସୋ ମୁଁ ଟିକେ ଅଧିକ ଧନିଆ ପତ୍ର ୟୁଜ୍ କରୁଛି। ଏବେ ଖଟା ପାଣିର ବାଳି। ଏବେ ଆମ ଗୁପଚୁପ୍ ରେଡ଼ି ଫ୍ରେଣ୍ଡସ୍। ମୁଁ ଏବେ ସବୁ ଜିନିଷ ସାଇଡ଼୍ କରିଦେଉଛି। ଦେଖନ୍ତୁ କେତେ ସୁନ୍ଦର ବନିଛି ଆମ ଗୁପଚୁପ୍। ଏବେ ମୁଁ ଖାଇବି ଚାଲିଲି ଫ୍ରେଣ୍ଡସ୍, ଆପଣମାନେ ବି ଘରେ ଟ୍ରାଏ କରିବେ। ବାଏ।